ରଘୁନାଥପୁର ବ୍ଲକ ଧାରଧରପୁର ପଞ୍ଚାୟତ ଗୋପାଳପୁର ଗ୍ରାମର ବହୁ ପ୍ରାଚୀନ ଅଧିଷ୍ଠାତା ପ୍ରଭୁ ଶ୍ରୀଶ୍ରୀ ଜାଦବେନ୍ଦ୍ର ନାଥଙ୍କ 5 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଉତ୍ସବ ପ୍ରତିବର୍ଷ ଭଳି ପବିତ୍ର ବୁଦ୍ଧ ପୂର୍ଣ୍ଣିମାରେ ସମାପନ ହୋଇଛି। ଏହି ଅବସରରେ ପ୍ରତିଦିନ ସନ୍ଧ୍ୟାରେ ପ୍ରଭୁଙ୍କ ଚାପ ଖେଳ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଭୁଙ୍କୁ ପ୍ରତିଦିନ ବିମାନରେ ବସାଯାଇ ଚନ୍ଦନ ପୁଷ୍କରିଣୀକୁ ଅଣାଯାଇ ଟଙ୍ଗାରେ ବସାଇ ଚାପ ଖେଳ କରାଯାଇଥିଲା। ଏହି ଦୁର୍ଲଭ ଦୃଶ୍ୟକୁ ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଶୁକ୍ରବାର ବୁଦ୍ଧ ପୂର୍ଣ୍ଣିମା ତଥା ଚନ୍ଦନ ପୂର୍ଣ୍ଣିମାରେ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଶେଷ ହେବା ପରେ ଅଧର ପଣା ଲାଗି କରାଯାଇ ସ୍ଥାନୀୟ ଚନ୍ଦନ ପୋଖରୀରେ ନୌକା ବିହାରରେ ଚାପଖେଳ ସମାପନ ହୋଇଥିଲା। ହୁଳାହୁଳି ଓ ହରିବୋଲ ଧ୍ୱନିରେ ଚତୁଃପାର୍ଶ୍ୱ ପ୍ରକମ୍ପିତ ହୋଇଉଠିଥିଲା। ଏଠାରେ ପ୍ରବଳ ଜନସମାଗମ ହେବା ସହ ମୀନା ବଜାର ମଜା ନେଇଥିଲେ ଭକ୍ତମାନେ। ଏହି ଉତ୍ସବରେ ସଭାପତି ରତନ ସିହ୍ନା, କାର୍ଯ୍ୟକାରୀ ସଭାପତି ସତ୍ୟାନନ୍ଦ ସାହୁ, ଉପସଭାପତି ତିଲକ ଚନ୍ଦ୍ର ସାହୁ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ରାୟ, ବିଦ୍ୟାଧର ମହାନ୍ତି, ପଦ୍ମନାଭ ସାହୁ, କେଦାରନାଥ ସାହୁ, ଭାସ୍କର ପଟ୍ଟନାୟକ, ଗୋପାଳ ସେଠୀ, ପରିଚାଳନା କମିଟିର ସଦସ୍ୟ ରତନ ସିହ୍ନା, ସତ୍ୟାନନ୍ଦ ସାହୁ, କେଦାର କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ରାୟ, କାର୍ତ୍ତିକ ସାହୁ, ଗୋପାଳ ସେଠୀ, ରାମଚନ୍ଦ୍ର ସାହୁ, ସୂର୍ଯ୍ୟକାନ୍ତ ବୋଷଙ୍କ ସହ ପରିଚାଳନା କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନଙ୍କ ସହଯୋଗରେ ଚନ୍ଦନ ଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଶ୍ରୀ ପୂର୍ଣ୍ଣଚନ୍ଦ୍ର ରାୟ, ମୋ ଗୋପାଳପୁରର, ଆଉ ମୁଁ ଇଏ ଅନୁଷ୍ଠାନର ସେକ୍ରେଟାରୀ। ଆଉ ମୁଁ ଏଇ ଚନ୍ଦନ ବିଷୟରେ କହିବାକୁ ଚାହୁଁଛି ଯେ ଇଏ ବହୁ ପୁରାତନ ଜିନିଷ। ଜମିଦାରଙ୍କ ଅମଳରୁ ଏଠି ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଥିଲା। ଆମର ଜମିଦାରମାନେ ବସି ଏଠି ବିଭିନ୍ନ ପ୍ରକାର ଯାତ୍ରା ଅନୁଷ୍ଠିତ ହେଉଥିଲା ଏବଂ ଆମର ଏଠି ଓଝାପାଟି ଏଠି ବିନା ପଇସାରେ ଏଠି ଯାତ୍ରା କରୁଥିଲା। ପର୍ଯ୍ୟାୟକ୍ରମେ ସରକାରଙ୍କର ଆଇନ ଅନୁସାରେ ଜମିଦାରୀ ଉଚ୍ଛେଦ ହେବା ପରେ ଚାଲିଗଲା ପଞ୍ଚାୟତ ହାତକୁ। ପଞ୍ଚାୟତ ହାତକୁ ଯିବା ପରେ ମୋର ନିଜ ଶ୍ୱଶୁର ସମ୍ମାନୀୟ ଶ୍ରୀ ରବୀନ୍ଦ୍ର ଶରଣ ବୋଷଙ୍କର ଉଦ୍ୟମରେ ଆମେ ଏଠି ଚନ୍ଦନ ଯାତ୍ରା ଇଏ କରିଥିଲୁ, ଆରମ୍ଭ କରିଥିଲୁ। କିନ୍ତୁ ପର୍ଯ୍ୟାୟକ୍ରମେ କୌଣସି ଅସୁବିଧା ବଶତଃ ଦୀର୍ଘ 35 ବର୍ଷ ଏଠି ଚନ୍ଦନ ଯାତ୍ରା ବନ୍ଦ ହୋଇଗଲା। ଯାହା ହଉ, ଯାଦୁମଜୀଙ୍କ ଇଚ୍ଛାରେ ଗତ ବର୍ଷ ଠାରୁ ଏଠି ଚନ୍ଦ୍ରଯାତ୍ରା ଆରମ୍ଭ ହୋଇଛି ଏବଂ ଯାହାକି ଖୁବ୍ ଆଡ଼ମ୍ବର ସହକାରେ ଏଠି ବର୍ତ୍ତମାନ ପାଳିତ ହେଉଛି।
PS member Puranapara GP ହେଲେ ମଧ୍ୟ ମୁଁ ଗୋପାଳପୁରରେ ସବୁବେଳେ ଚଳପ୍ରଚଳ। ଗୋପାଳପୁର ବାସିନ୍ଦା ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଏହି ଆଦରରେ ଏଇ ଚନ୍ଦନଯାତ୍ରା କମିଟିର ମୁଁ ସହ ସମ୍ପାଦକ ଭାବରେ ଯେବେ କାର୍ଯ୍ୟ କରୁଛି।
ଇଏ କେତେ ଦିନ ହେଲାଣି ଅନୁଷ୍ଠିତ ହେଉଛି ଚନ୍ଦନ ଯାତ୍ରାଟି?
5 ଦିନ ଧରି ଚନ୍ଦନଯାତ୍ରା ଅନୁଷ୍ଠିତ ହୋଇଯାଇଛି ହେବ।
ଆଜି ଏହାର
ଆଜି ଏହାର ଶେଷ ଦିନ। ଶେଷ ଦିନ।
କ'ଣ ସବୁ କାର୍ଯ୍ୟକ୍ରମ ରହୁଛି?
ଏ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଲଉଡ଼ି ଖେଳ, ଭଜନ ସନ୍ଧ୍ୟା, ଘୋଡ଼ା ନାଚ, ଡ୍ୟାନ୍ସ କାର୍ଯ୍ୟକ୍ରମ, ସାଂସ୍କୃତିକ ଡ୍ୟାନ୍ସ କାର୍ଯ୍ୟକ୍ରମ, ତା ସଙ୍ଗେ ସଙ୍ଗେ ଆଜି ଶେଷରେ ରାମଲୀଳା କାର୍ଯ୍ୟକ୍ରମ ରହିଛି।
ଜଗତସିଂହପୁରରୁ ପ୍ରଦୀପ ମହାଳିଙ୍କ ସହ ରଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।